Welcome to my YouTube channel. ଆଜି ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିବି ଷଷ୍ଠ ଶ୍ରେଣୀର ଇଂଲିଶ ବହିର ପ୍ରଥମ ଲେସନ୍, ଯାହାର ନାଁ ହେଉଛି କାଇଟ୍। ତମମାନେ ସମସ୍ତେ ଜାଣିଥିବ, କାଇଟ୍ ମାନେ ହେଉଛି ଗୁଡ଼ି। ତ ଏଠାରେ ପୋଏଟ୍ ଯିଏ କବି ଅଛନ୍ତି, ସେ କ'ଣ କରିଛନ୍ତି ନା ଏକ୍ସପ୍ଲେନ୍ କରିଛନ୍ତି, ବର୍ଣ୍ଣନା କରିଛନ୍ତି କାଇଟ୍ର ଦିଟା ସିଚୁଏସନକୁ, ଦିଟା ଅବସ୍ଥାକୁ। ତାର ଯୋଉ ଦିଟା ଅବସ୍ଥା ଅଛି, ଭିନ୍ନ ଭିନ୍ନ ଦିଟା ଅବସ୍ଥା, ତା ବିଷୟରେ କବି ଏଠାରେ ବର୍ଣ୍ଣନା କରିଛନ୍ତି। ଦିଟା ଯାକ ସିଚୁଏସନ କ'ଣ ନା, ପ୍ରଥମତଃ ଯେତେବେଳେ କ'ଣ ଥାଏ ନା, କାଇଟ୍ ଯେତେବେଳେ ଗୋଟେ ଭୂମି ଉପରେ ପଡ଼ିକି ରହିଥାଏ, ଉପରକୁ ଉଡ଼ି ନଥାଏ, ସେତେବେଳେ ସେ ତାର କୌଣସି ଜୀବନ ନଥାଏ, ସିଏ କେବଳ କାଗଜ ଖଣ୍ଡେ ହେଇଥାଏ କିମ୍ବା ସୂତା ଖଣ୍ଡେ ହେଇଥାଏ। କିନ୍ତୁ ଯେତେବେଳେ ସେ ଆକାଶରେ ଉଡ଼େ, ସେତେବେଳେ ତାର ସିଚୁଏସନ କ'ଣ ଥାଏ, ସେଇ ସବୁକୁ ଅବଜର୍ଭ କରିକି କବି ଏଠି କ'ଣ କରିଛନ୍ତି ନା ସେଇ କଥାକୁ ସେ ଏକ୍ସପ୍ଲେନ କରିଛନ୍ତି। ତ ଆସନ୍ତୁ ଆମେ ପଢିବା kite topic. A kite on the ground is just paper and string, but up in the air it will dance and sing. A kite in the air will dance and caper, but back on the ground is just string and paper. ତ ଏଠାରେ ପୋଏଟ କ'ଣ କହିଛନ୍ତି ନା, ଯେତେବେଳେ କ'ଣ ହେଇଛି ନା, a kite on the ground, ଯେତେବେଳେ ଗୁଡ଼ିଟା କୋଉଠି ଅଛି, ଗ୍ରାଉଣ୍ଡ ଉପରେ ଅଛି, ଭୂମି ଉପରେ ଅଛି, is just paper and string, ସେତେବେଳେ ସିଏ କ'ଣ ନା ସମ୍ପୂର୍ଣ୍ଣ ଭାବରେ ନିର୍ଜୀବ ଆଉ ସିଏ କେବଳ ସୂତା ଖଣ୍ଡେ ଆଉ ପେପର ଖଣ୍ଡେ ସାଙ୍ଗେ, କାଗଜ ଖଣ୍ଡେ ସାଙ୍ଗେ ସମାନ। But up in the air, କିନ୍ତୁ ଯେତେବେଳେ ସିଏ କ'ଣ କରେ ନା ଆକାଶରେ ଉଡ଼େ, ଏଇଟା ତା ଦେହରେ ଯେମିତି ସତେ ଯେମିତି ଜୀବନ ପଳେଇ ଆସେ, ସିଏ ଖୁସିରେ ନାଚି ଉଠେ। ଯେତେବେଳେ ସେକେଣ୍ଡ ଫେଜଟା କହୁଛି, a kite in the air will dance and caper, ଯେତେବେଳେ କ'ଣ ହୁଏ ନା ଆକାଶରେ ଯେତେବେଳେ ପବନରେ ଗୁଡ଼ିଟା ଖୁସିରେ ନାଚି ଉଠେ, ଖୁସିରେ ଉଡ଼େ, ସେ ସେତେବେଳେ କ'ଣ କରିଥାଏ ନା ବହୁତ ଖୁସିରେ ଥାଏ। But back on the ground, ପୁଣି ଯେତେବେଳେ ସେ ମାଟି ଉପରକୁ ଫେରି ଆସେ, ସେତେବେଳେ ପୁଣି କ'ଣ ହୁଏ ନା ପୁଣି ସିଏ ନିର୍ଜୀବ ପାଲଟିଯାଏ, ପୁଣି ଆଉ ଥରେ ସେ କାଗଜ ଆଉ ସୂତା ହେଇକି ରହିଯାଏ, ତାର ଆଉ ସେ ଖୁସିଟା ତା ପାଖରେ ନଥାଏ। ତ ଏଇ ଯୋଉ ଆମର ପୋଏଟ୍ରି ରହିଲା କାଇଟ୍ ଟପିକ୍, ସେଇ କାଇଟ୍ରେ କ'ଣ ହେଇଛି ନା ଦିଟା ଡିଫରେଣ୍ଟ ସିଚୁଏସନ ପୋଏଟ୍ ବର୍ଣ୍ଣନା କରିଛନ୍ତି, ଏକ୍ସପ୍ଲେନ କରିଛନ୍ତି କାଇଟ୍ର। ଯେତେବେଳେ ସେ ଜୀବନ୍ତ ଥାଏ, କେତେବେଳେ ଜୀବନ୍ତ ଥାଏ ନା ଯେତେବେଳେ ସେ ଆକାଶରେ ଉଡ଼େ, ଆଉ ଯେତେବେଳେ ସେ ମାଟି ଉପରେ ଥାଏ ସେ ଗୋଟିଏ ନିର୍ଜୀବ ଅବସ୍ଥାରେ ଥାଏ। ତ ଏଠାରେ କବି କ'ଣ କରିଛନ୍ତି ନା କାଇଟ୍ର ସିଚୁଏସନକୁ ତମମାନଙ୍କ ଆଗରେ ରଖିଛନ୍ତି। ତ ଏଇ ହେଉଛି ଆମର ଟପିକ୍ ଲେସନ 1 କାଇଟ୍। ଆମେମାନେ ତ ବିଷୟ ଡିସ୍କସନ କଲେ, ଏବେ କାଇଟ୍ ବିଷୟର କମ୍ପ୍ରେସନ କ୍ୱେଶ୍ଚିନ୍ ଆନ୍ସର ଯାହା ଅଛି ତାକୁ ଆମେ ଡିସ୍କସନ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ ହେଉଛି, what is the poem about? ତାହେଲେ ଏଇ ଯୋଉ ପୋଏମଟା ଆମର ଅଛି ସେଟା କାହା ବିଷୟରେ ଅଛି? ତାହେଲେ ଆନ୍ସର ହବ କଣ ନା the poem is about a kite. ପୋଏମଟା ଗୋଟିଏ ଗୁଡି ବିଷୟରେ ଅଛି। Second number question, the poet speaks of two situations of a kite. ତମକୁ ବୁଝେଇଲା ବେଳେ କହିଛି କି ପୋଏଟ ଏଠି କାଇଟ୍ର ଦିଟା ସିଚୁଏସନ ବିଷୟରେ କହିଛନ୍ତି। What are they? ସେ ଦିଟା କଣ ନା କାଇଟ୍ ଅନ୍ ଗ୍ରାଉଣ୍ଡ, ଯେତେବେଳେ କାଇଟ୍ ଗ୍ରାଉଣ୍ଡରେ ଅଛି, and kite in the sky or air, ଆଉ ଯେତେବେଳେ କାଇଟ୍ ସ୍କାଏ କିମ୍ବା ଏୟାରରେ ଅଛି। 3 ନମ୍ବର କ୍ୱେଶ୍ଚିନ୍ କୁ ଆସ, in which situation is the kite more active? କୋଉ ସିଚୁଏସନରେ କାଇଟ୍ ବେଶୀ ଆକ୍ଟିଭ ହେଇକି ଅଛି, in the air or in the ground? A kite is more active when it is in the air. 4 number question, what does it do when it is in the air? Kite ଯେତେବେଳେ ଏୟାରରେ ରହୁଛି ସେତେବେଳେ ସିଏ କଣ କରୁଛି? A kite dances, sings and happily plays when it is in the air. ଯେତେବେଳେ ଏୟାରରେ ରହୁଛି ସେ କଣ କରୁଛି ନା ଖୁସିରେ ନାଚୁଛି, ଗାଉଛି ଆଉ ଖେଳୁଛି। Then 5 number question, how is it when on the ground? Question କହୁଛି ଯେ ଯେତେବେଳେ କାଇଟଟା ଗ୍ରାଉଣ୍ଡରେ ରହୁଛି ସେତେବେଳେ ସେ କେମିତି ରହୁଛି? When a kite is in the ground, ଯେତେବେଳେ କାଇଟଟା ଗ୍ରାଉଣ୍ଡରେ ରହୁଛି, it is just a lifeless paper and string. ସେତେବେଳେ ସେ ଗୋଟେ ଜୀବନହୀନ ପେପର ଆଉ ସୂତା ଭଳି ପଡି ରହୁଛି। 6 number question, 6 number question, where is the kite very happy? Kite ଏୟାରରେ ଥିଲାବେଳେ ବେଶୀ ହାପି ରହୁଛି ନା ଗ୍ରାଉଣ୍ଡରେ ଥିଲାବେଳେ ବେଶୀ ହାପି ରହୁଛି? ଆନ୍ସର ହବ the kite is very happy, କାଇଟଟା ବେଶୀ ହାପି ରହୁଛି when it is in the air, ଯେତେବେଳେ ସେ ଏୟାରରେ ରହୁଛି ସେ ସେତେବେଳେ ବେଶୀ ହାପି ରହୁଛି। 7 ନମ୍ବର କ୍ୱେଶ୍ଚିନ୍ ଦେଖ, how many stanzas are there in the poem? ଏଇ ଯୋଉ କାଇଟ୍ ପୋଏମ୍ ଅଛି ତା ଦେହରେ କେତେଟା ପଦ ଅଛି? There are 2 stanzas, ତମମାନେ ଦେଖିଛ।
8 number question, what does the first stanza talk about? First stanza ରେ କବି କଣ କହୁଛନ୍ତି ନା, the first stanza talks about how a kite lies on the ground as just paper. ନା ଯେତେବେଳେ ଗ୍ରାଉଣ୍ଡରେ ପଡିକି ରୁହେ କାଇଟଟା, ସେତେବେଳେ ସେ ଗୋଟେ ଜୀବହୀନ ପେପର ଆଉ ଷ୍ଟ୍ରିଙ୍ଗ ହେଇକି ଥାଏ, କିନ୍ତୁ ଯେତେବେଳେ ସେ ସ୍କାଏକୁ ଯାଏ ସେତେବେଳେ ସେ ଡ୍ୟାନ୍ସ କରେ ଆଉ ହାପିଲି ଗୀତ ଗାଏ। 9 ନମ୍ବର କ୍ୱେଶ୍ଚିନ୍ ଦେଖ, what does the second stanza talk about? ସେ ଯୋଉ ସେକେଣ୍ଡ ପାରାଟା ଅଛି ସିଏ କଣ କହୁଛି ନା, the second stanza talks about how a kite dance and plays. କେମିତି ଗୋଟିଏ ସ୍କାଏ ଉପରକୁ ଗଲେ କାଇଟ୍ କେମିତି ଖୁସିରେ ନାଚି ଉଠେ, ବଟ୍ ଯେତେବେଳେ ପୁଣି ସେ ରିଟର୍ନ ଗ୍ରାଉଣ୍ଡକୁ ଚାଲି ଆସେ ସେତେବେଳେ ପୁଣି ସେ କଣ ହେଇଯାଏ ନା ଗୋଟେ ଲାଇଫଲେସ୍ ପେପର ଆଉ ଷ୍ଟ୍ରିଙ୍ଗ ହେଇଯାଏ। ତାପରେ 10 ନମ୍ବର କ୍ୱେଶ୍ଚିନ୍ ଅଛି, what do the first two lines of the stanza talk about, kite on the ground or kite in the air? କୋଉ ଫାର୍ଷ୍ଟ ଷ୍ଟାଞ୍ଜାଟା କଣ କହୁଛି ଦି ଲାଇନଟା? The first two lines of the first stanza talk about the kite on the ground. What do the first two lines on the second stanza talk about? The first two lines of the second stanza talk about the kite in the air. ତ ଇଏ ଆମର ଥିଲା କାଇଟ୍ର ଲେସନ 1 ଇଂଲିଶ ବୁକ୍ର ଆଉ ତାର କମ୍ପ୍ରିହେନସନ କ୍ୱେଶ୍ଚିନ୍ ଆନ୍ସର।